ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ି ସିଏସ୍କେ ତରଫରୁ ଖେଳିପାରନ୍ତି ରିଷଭ ପନ୍ତ। 2025 ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ ଘୋଷଣା କରିପାରନ୍ତି ପନ୍ତ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ସବୁଠୁ ଅଧିକ ମ୍ୟାଚ୍ ଖେଳିବା ସହ ସବୁଠୁ ଅଧିକ ରନ୍ କରିଛନ୍ତି ପନ୍ତ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ସହ ଯୋଡ଼ି ହୋଇପାରନ୍ତି ପନ୍ତ। 2025 ଆଇପିଏଲ୍ ସଂସ୍କରଣରେ ଯଦି ମହେନ୍ଦ୍ର ସିଂ ଧୋନି ସିଏସ୍କେ ଛାଡ଼ନ୍ତି, ତେବେ ତାଙ୍କ ସ୍ଥାନ ରିଷଭ ପନ୍ତ ନେବା ନେଇ ଚର୍ଚ୍ଚା ହେଉଛି। ଚେନ୍ନାଇ ଟିମ୍ର ଅଧିନାୟକ ସହ ୱିକେଟ୍ କିପର ଭାର ସମ୍ଭାଳିଛନ୍ତି ଧୋନି। ରିଷଭ ପନ୍ତ ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଭାବେ ଚେନ୍ନାଇ ଟିମ୍ରୁ ଖେଳିବା ନେଇ ଚର୍ଚ୍ଚା ଚାଲିଛି। ଏଭଳି ରିଷଭ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଖୁସି ନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 26 ବର୍ଷୀୟ ପନ୍ତ 2016 ମସିହାରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ଯୋଡ଼ି ହୋଇଥିଲେ। 2016ରୁ 2024 ମଧ୍ୟରେ ଆଇପିଏଲ୍ରେ 111ଟି ମ୍ୟାଚ୍ ଖେଳି 3284 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 148 ରହିଛି। ଆଇପିଏଲ୍ରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଏବଂ 18ଟି ଅର୍ଦ୍ଧଶତକ ଦେଖିବାକୁ ମିଳିଛି। କ୍ୟାପ୍ଟେନ୍ ଭୂମିକା ମଧ୍ୟ ବହୁତ ଭଲ କରିଛନ୍ତି। ତାଙ୍କ ଅଧିନାୟକତ୍ୱରେ 2021ରେ ଦିଲ୍ଲୀ ଟିମ୍କୁ ପ୍ଲେ ଅଫ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ରିଷଭ ପନ୍ତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ପନ୍ତ ସିଏସ୍କେ କୁ ଆସିବେ, ଯଦି ଏହା ସତ ହୁଏ, ଯଦି ଏ ଚର୍ଚ୍ଚାକୁ ସତ ମାନିନେବା ଶ୍ରୀଯୁକ୍ତ ମିଶ୍ର, ତାହେଲେ ଇଏ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଗୋଟେ ଝଟକା ହେବ କି ଏବଂ ସିଏସ୍କେ ପାଇଁ ଇଏ ଗୋଟେ ବଡ଼ ବରଦାନ ବୋଲି କହିପାରିବା କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, ରିଷଭ ପନ୍ତ ଜଣେ ହଉଛି ମାନେ ଭଲ ମାନେ ଖେଳାଳି ଏବଂ ଭଲ ୱିକେଟ କିପର ଏବଂ ଜଣେ ହଉଛି ଭଲ ପାୱାର ହିଟର ମଧ୍ୟ। ଏବଂ ସେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ ସହିତ ଆପଣ ଯାହା କହିଲେ, 2016 2024 ପର୍ଯ୍ୟନ୍ତ ଦିଲ୍ଲୀ ମାନେ କ୍ୟାପିଟାଲ୍ସ ଦଳର ହଉଛି ଅଧିନାୟକ ରହିଥିଲେ ମଧ୍ୟ ଏବଂ ଆକ୍ସିଡେଣ୍ଟ ପରେ ପରେ ମଧ୍ୟ ସେ ହଉଛି କମବ୍ୟାକ୍ କରିଛନ୍ତି। ମାନେ 16 ମାସ ପରେ ହଉଛି ସେ କମବ୍ୟାକ୍ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟକୁ ଏବଂ ସେ ପ୍ରୁଭ କରିଛନ୍ତି ମଧ୍ୟ ସେ ଜଣେ ଦକ୍ଷ ମାନେ ଖେଳାଳି ଏବଂ ଏବେ ମଧ୍ୟ ସେ ଲୟରେ ଅଛନ୍ତି। କାରଣ ୱାର୍ଲଡ କପ୍ ତାର ହଉଛି ମାନେ ଜ୍ୱଳନ୍ତ ପ୍ରମାଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଭଲ କେତେ ଗୁଡ଼ିଏ ଇନିଂସ ଖେଳିଛନ୍ତି। ବର୍ତ୍ତମାନ ଯାହା ମାନେ ମିଡିଆରେ ଚର୍ଚ୍ଚା ଚାଲିଛି ଏବଂ ଦିଲ୍ଲୀ କ୍ୟାପିଟାଲ ଛାଡିବା ପାଇଁ ହଉଛି ରିଷଭ ପନ୍ତ ହଉଛି ନିଜର କନସେଣ୍ଟ ଦେଇଛନ୍ତି ଅଲମୋଷ୍ଟ କହିବାକୁ ଗଲେ। କାହିଁକି ଦିଲ୍ଲୀ କ୍ୟାପିଟାଲ୍ସର ଫ୍ରାଞ୍ଚାଇଜ ମାନେ ସେମାନେ ରିଷଭ ପନ୍ତଙ୍କ ଉପରେ ସେତେ ସନ୍ତୁଷ୍ଟ ନୁହନ୍ତି, ଯାହା ଫଳରେ କି ସେ ସିଏସ୍କେ ରୁ ଅଫର ପାଇଛନ୍ତି ଏବଂ ସିଏସ୍କେ ରେ ଜଏନ କରିବା ପାଇଁ ମଧ୍ୟ ସେ ହଉଛି ଆଗଭର ହେଇଛନ୍ତି।
ମିଶ୍ର, ଇଏ ଯୋଉ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତକୁ ନେଇ ଖୁସି ନାହାନ୍ତି, ସର୍ବାଧିକ ମ୍ୟାଚ୍ ପନ୍ତ ଖେଳିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ସହିତ, ସର୍ବାଧିକ ରନ୍ କରିଛନ୍ତି, ତାଙ୍କ ଅଧିନାୟକତ୍ୱରେ ପ୍ଲେ ଅଫ୍ ଯାଏ ମଧ୍ୟ ପହଞ୍ଚାଇଥିଲେ, ତା ସତ୍ତ୍ୱେ କାହିଁକି ନାଖୁସ ଅଛନ୍ତି ଫ୍ରାଞ୍ଚାଇଜ, ଇଏ କ'ଣ କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ବ୍ୟାପକ ପରିବର୍ତ୍ତନ ହଉଛି, ମାନେ ବଦଳିବାରେ ଲାଗିଛି। ମାନେ କହିବାକୁ ଗଲେ ଟିମ୍ ଇଣ୍ଡିଆର ରୂପରେଖ ମାନେ ବଦଳୁଛି। ଯୁବ ଖେଳାଳି ମାନଙ୍କ ମାନେ ସେମାନେ ଅଧିନାୟକ ଲକ୍ଷ୍ୟରେ ରହିଛନ୍ତି ମାନେ ଇଏରେ। ତାପରେ ହଉଛି ରିଷଭ ପନ୍ତ ମଧ୍ୟ ଆଇପିଏଲ ବ୍ୟାପକ ପରିବର୍ତ୍ତନ ହବ। କାହିଁକି ନା ଆଇପିଏଲ ରେ ମେଗା ଅକ୍ସନ ହଉଛି 2025ରେ ଅଛି। ଯୋଉ ମାନେ ସଂସ୍କରଣଟା ମେଗା ଅକ୍ସନ ଅଛି, ତେଣୁକରି ଅନେକ ଫ୍ରାଞ୍ଚାଇଜ ମାନେ ସେମାନଙ୍କର ହଉଛି କି ପ୍ଲେୟାର ମାନଙ୍କୁ ରିଲିଜ କରିପାରନ୍ତି, ଯାହା ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ ଭଲ ପ୍ରଦର୍ଶନ କରିନାହାନ୍ତି ମାନେ 17th ଏଡିସନରେ, ସେମାନଙ୍କୁ ମଧ୍ୟ ଫ୍ରାଞ୍ଚାଇଜ ମାନେ ରିଲିଜ କରିବେ ଏବଂ ମେଗା ଅକ୍ସନ ମଧ୍ୟ ହବାର ମାନେ ହବ ମଧ୍ୟ, ଯେମିତି ହେଲେ ହଉଛି ମେଗା ଅକ୍ସନ ହବ। ତେଣୁକରି ମାନେ ଦିଲ୍ଲୀ କ୍ୟାପିଟାଲ୍ସ ଯଦି ବା ଏଥର ମାନେ ଖରାପ ପ୍ରଦର୍ଶନ କରିଛି, ମାନେ ସନ୍ତୁଷ୍ଟ ନାହାନ୍ତି ଫ୍ରାଞ୍ଚାଇଜ ମାନେ, ଯୋଉ ପ୍ରକାର ହଉଛି ରିଷଭ ପନ୍ତ ହଉଛି ପରଫର୍ମାନ୍ସ କରିଛନ୍ତି ମାନେ ଦିଲ୍ଲୀ କ୍ୟାପିଟାଲ୍ସକୁ ମାନେ ହ୍ୟାଣ୍ଡେଲ କରିବାରେ ଏବଂ ଯାହା ଫଳରେ କି ମାନେ ସିଏସ୍କେ ବର୍ତ୍ତମାନ ଖୋଜୁଛି ମହେନ୍ଦ୍ର ସିଂ ଧୋନି।
ଏବଂ ଇଏ ଯେହେତୁ ଚର୍ଚ୍ଚା ମଧ୍ୟ କରାଯାଉଛି ଶ୍ରୀଯୁକ୍ତ ମିଶ୍ର ଯେ ଧୋନି 2025ରେ ସିଏସ୍କେ ଛାଡ଼ି ପାରନ୍ତି ଏବଂ ସିଏ ହେଉଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ପନ୍ତ ମଧ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତେଣୁ ଧୋନିଙ୍କ ସ୍ଥାନରେ ସିଏ ଯାଇପାରନ୍ତି ରିଷଭ ପନ୍ତ, ସେଥିପାଇଁ ଏ ଚର୍ଚ୍ଚା ବେଶୀ ଜୋର ଧରିଛି କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ, କାହିଁକି ନା ମାନେ ଅଲରାଉଣ୍ଡର କହିବାକୁ ଗଲେ, କାହିଁକି ହଉଛି ମାନେ ଜଣେ ଦକ୍ଷ ୱିକେଟ କିପର ଏବଂ ଭଲ ପାୱାର ହିଟର ମଧ୍ୟ। ଆପଣ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, ମାନେ 150 ପାଖାପାଖି ଷ୍ଟ୍ରାଇକ୍ ରେଟ୍ ଅଛି। ବହୁତ ଦିନ କାଳ ଖେଳିଛନ୍ତି ମାନେ ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ। ଗୋଟେ ପ୍ରପର ରିପ୍ଲେସମେଣ୍ଟ ଚାହୁଁଥିଲା ହଉଛି ସିଏସ୍କେ, ତେଣୁକରି ଅନେକ ଗୁଡ଼ିଏ
ସିଏସ୍କେ ଗୋଟେ ପ୍ରପର ରିପ୍ଲେସମେଣ୍ଟ ଚାହୁଁଥିଲା ଏବଂ ଯଦି 2025ରେ ମହେନ୍ଦ୍ର ସିଂ ଧୋନି ସିଏସ୍କେ ଛାଡୁଛନ୍ତି, ତେବେ ତାଙ୍କ ସ୍ଥାନରେ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ି ସିଏସ୍କେ ଆସିପାରନ୍ତି, ଏ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସର ଫ୍ରାଞ୍ଚାଇଜ ମଧ୍ୟ ପନ୍ତକୁ ନେଇ ସେତେଟା ଖୁସି ନଥିବା କଥା ଚର୍ଚ୍ଚା ହେଉଛି। ତେଣୁ 2025ରେ ଯେହେତୁ ମେଗା ଅକ୍ସନ ହେବାକୁ ଯାଉଛି, ତାକୁ ନେଇ ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ି ସିଏସ୍କେ କୁ ଆସିପାରନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶେଷ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।